ମାଇଲେଜ ନେବାର, ପଲିଟିକାଲ ମାଇଲେଜ କେହି ନେବାର ନଥିଲା। ଲୋକମାନଙ୍କର ପାଇଁ ଯେଉଁ ଆବଶ୍ୟକତା ଅଛି, ସେଟା ନିଶ୍ଚିତ ଆମର ଥିଲା। କାରଣ ସେଥିରେ ଆମେ ଏଇ ଯେଉଁ ଯାହା ହେଲା, ସଏଲ୍ ଟେଷ୍ଟରୁ ଆରମ୍ଭ କରି ଏଇ ଅଧିକାରୀମାନେ ଥିଲେ ସେତେବେଳେ ଦେଇଥିଲେ, ପ୍ରକଳ୍ପ ପାଇଁ ସବୁ ଆଗ୍ରହ ପ୍ରକାଶ କରିଥିଲେ। ଆଜି ପ୍ରକଳ୍ପ ପାଇଁ ପୁଣି ତାକୁ ବୁଲେଇଲେ। ଏହାର ଉଦ୍ଦେଶ୍ୟ ହେଉଛି କାଳେ କାଳେ ପାଖାପାଖି ଏଥିରେ କ'ଣ ଆପଣଙ୍କର କାଳେ ନବୀନ ବାବୁ କିଏ ମାଇଲେଜ ନେଇଯିବେ କି?
ଲସ୍ କେତେ?
ନବୀନ ବାବୁ କେତେବେଳେ ଆଜି ଓଡ଼ିଶାର ଯଦି କୀର୍ତ୍ତି ସୃଷ୍ଟି କରିଥିବେ, ଏଠି ହେଉନଥିଲା ଯେ ୱାର୍ଲଡ କପ୍ ଏଠି କେବେ ଖେଳ ହେଇଥିଲା କି? ଆଶା କରିଥିଲେ ଯେ ଆବ୍ରୋଡ଼ରୁ, ପୃଥିବୀରୁ ଆସିବେ, ବିଦେଶରୁ ଆସିବେ, ଏଠି ଖେଳାଳିମାନେ ଆସି ଖେଳିବେ ବୋଲି। କେହି ଆଶା କରିଥିଲେ ଯେ ବିଦେଶରୁ ଆସିବେ? ବାରମ୍ବାର ଡିଜାଷ୍ଟରରେ ଆମକୁ ୟୁଏନ୍ରୁ ବୋଧେ ଆୱାର୍ଡ଼ ପରେ ଆୱାର୍ଡ଼ ଦେଇଥିବେ। ଯେକୌଣସି ବୋଧେ ଓଡ଼ିଶା ଆଜି ଆଗେଇଥିବ ଆଜି because of ନବୀନ ବାବୁ। ତେଣୁକରି ଘର ଘର ଆଜି ଯାଏ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁକରି ଯେଉଁଟା ଲୋକମାନଙ୍କ ଆବଶ୍ୟକତା, ନବୀନ ବାବୁ ସେଥିପାଇଁ କେତେବେଳେ ପଛଘୁଞ୍ଚା ଦେଇନାହାନ୍ତି କି କେବେ ସେ ତାଙ୍କ ନିଜ ତରଫରୁ କ୍ରେଡ଼ିଟ୍ ନେବା ପାଇଁ ସେ କେବେ ଆଗକୁ ଆସନ୍ତି ନାହିଁ। ନବୀନ ବାବୁ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଆଗକୁ ନିଅନ୍ତି। ତେଣୁକରି ବିଶେଷ ରହିବ ଆମର ଏଥର ଯେଉଁ ଜନ୍ମଦିନରେ ଯେ ଓଡ଼ିଶା ପ୍ରତି ଯେଉଁଟା ଅବହେଳା କରାଯିବ କିମ୍ବା କୌଣସି ଲୋକ ପ୍ରତି ଅବହେଳା କରାଯିବ, ନବୀନ ବାବୁ ଦେଇଛନ୍ତି ଯେ କୌଣସି ମତେ କୌଣସି ଜାଗାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନାହିଁ। ଓଡ଼ିଶା ସ୍ୱାର୍ଥରେ ଆମେ ସବୁବେଳେ ଆଗରେ ରହିବାକୁ ପଡ଼ିବ। ଓଡ଼ିଶା ପାଇଁ ଆବଶ୍ୟକତା ହେବ ଏବଂ ଆଗରେ ରହିବ, ଓଡ଼ିଶା ପାଇଁ ହକ୍ ଯେଉଁଟା ଆଗରେ ରହିବେ। ତେଣୁକରି ମେଟ୍ରୋ ପ୍ରକଳ୍ପ ଯେଉଁଭଳି ଭାବେ ଭୁବନେଶ୍ୱର ହେବାକୁ ନିହାତି, ସେଥିପାଇଁ ଆମର ତୀବ୍ରତର ତା ପାଇଁ ଆମର ସମସ୍ତଙ୍କ ସ୍ୱର ଆହୁରି ମଜବୁତ ରହିବ। ଏବଂ ଏଇ ଯେଉଁ ପ୍ରକଳ୍ପ, ଏଇ ପାଖାପାଖି ଜାଣିବା ଦରକାର, 200 କୋଟି ଟଙ୍କା ଆପଣ ଯେଉଁ ସଏଲ୍ ଟେଷ୍ଟ ହେଇଛି, ତାପରେ ଯେଉଁ କାର୍ଯ୍ୟ ହେଇଥିଲା, ପାଖାପାଖି ଓଡ଼ିଶା ଲୋକଙ୍କର ରେଭିନ୍ୟୁ ତାହା ଆଜି ପାଣିରେ ପଡ଼ିଯାଇଛି। ଆମେ ବିଚାର କରିବା ଉଚିତ ଯେ ଏ 200 କୋଟି ଟଙ୍କା କାହାର, କାହିଁକି ପାଣିରେ ପଡ଼ିଲା, କାହିଁକି ଏ ପ୍ରକଳ୍ପ ହେବ ନାହିଁ ଏବଂ ଏ ପ୍ରକଳ୍ପ ଆବଶ୍ୟକତା ଅଛି ନା ନାହିଁ? ଆମେ କ'ଣ 78 ବର୍ଷ ତଳକୁ ଆହୁରି ଖସିଯିବା କି? ଆମେ 78 ବର୍ଷ ପରେ ଆମେ ନିଜକୁ ସ୍ୱାଧୀନ ବୋଲି ଆମେ ମନେ କରିବାନି କି? ତେଣୁକରି ଏସବୁକୁ ନେଇକି ଆଲୋଚନା ହେବ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ପ୍ରସ୍ତୁତ, ଆମ ନେତା ପ୍ରସ୍ତୁତ, ଆମମାନେ ପ୍ରସ୍ତୁତ।
ଆପଣମାନେ ଜାଣିଛନ୍ତି, ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ତା'ର 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଦୀର୍ଘ 28 ବର୍ଷ ଧରି ବିଜୁବାବୁଙ୍କ ଆଦର୍ଶରେ ତିଆରି ହୋଇଥିବା ଏ ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ନେଇ କାମ କରିଛି। ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ତାଙ୍କୁ କେମିତି ସେମାନେ ସମାଜରେ ସ୍ୱାଭିମାନର ସହିତ ରହିବେ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ। ଆଉ ଯେଉଁଥିରେ ସେ ସଫଳତା ମଧ୍ୟ ହାସଲ କରିଥିଲେ, ଯେଉଁଥିରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ମହିଳା ସଶକ୍ତିକରଣରେ। କିନ୍ତୁ ଇଏ ସରକାର ଆସିବାର 2 ବର୍ଷ ପୂରଣ ହେଇନି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଯଦି ବିଶେଷ କରି ମୁଁ ଭୁବନେଶ୍ୱର କଥା କହିବି, ଇଏ ହେଉଛି ରାଜଧାନୀ ଏ ରାଜ୍ୟର, କିନ୍ତୁ ଏଠି ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି, ଗୋଟେ ଛୋଟ ଝିଅଠାରୁ ଆରମ୍ଭ କରି ଜଣେ ବୟସ୍କା ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଏଇଠୁ ଅନୁମାନ କରୁଥିବେ ଯେ ଓଡ଼ିଶାର ମହିଳାମାନେ ଆଜି କେଉଁ ଭଳି ପରିସ୍ଥିତିରେ ଅଛନ୍ତି। ଏ କଥାକୁ ଗୋଟେ
ଭୁବନେଶ୍ୱରରେ ଛାଡ଼ିକିରି ଗାଁକୁ ପଢ଼ିବୁ ବୋଲି ବାହାରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ମହିଳାମାନେ ଯଦି ଯେତେବେଳେ ତାଙ୍କର ନିଜର ଝିଅ ରହୁଛନ୍ତି, ଛୋଟ ଝିଅ, ସେ କେଉଁଠିକି ଛାଡ଼ିକି ଚାକିରି କରିବା ପାଇଁ ବା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମଧ୍ୟ ସାହସ କରିବାକୁ ସେ ତାଙ୍କର ଦମ୍ଭ ଜୁଟେଇ ପାରୁନାହାନ୍ତି। ପିଲାକୁ ସ୍କୁଲ ଛାଡ଼ିଲା ବେଳକୁ ମଧ୍ୟ ସେମାନେ ଚିନ୍ତାରେ ରହୁଛନ୍ତି। ବାହାରକୁ କୌଣସି ଟୁରିଷ୍ଟ ପ୍ଲେସ୍କୁ ଆପଣ ଦେଖିଥିବେ, ଏଇଭଳି କିଛି ଦିନ ତଳେ ଯେଉଁଭଳି ଭାବରେ ଯେଉଁଟା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ଧଉଳି, ସେଇଠି କିଭଳି ଭାବରେ ଗଣଧର୍ଷଣ କରାଗଲା। ତେଣୁ ଇଏ ସବୁକୁ ଦେଖିଲେ ଆଜିକା ଡେଟ୍ରେ ଗୋଟେ ଝିଅ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଲାଣି। କେହି ମଧ୍ୟ ସୁରକ୍ଷିତ ନାହାନ୍ତି। କିଭଳି ଭାବରେ ମର୍ଡ଼ର ବଢ଼ି ଚାଲିଛି, ଡ୍ରଗ୍ସର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଛି, ସହରର ଯେଉଁଭଳି ଭାବରେ ଗୋଟେ ଡିସିପ୍ଲିନ୍ ସହର ଭାବରେ ଭୁବନେଶ୍ୱରକୁ ଜଣାଯାଉଥିଲା, ଓଡ଼ିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଜଣାଯାଉଥିଲା, ମହିଳାମାନଙ୍କୁ ସମ୍ମାନ ମିଳୁଥିଲା, ମହିଳାମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେଉଥିଲେ, ଆଜି ମହିଳାଟେ ଘରୁ ଗୋଡ଼ କାଢ଼ିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହିଁ। ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆକୁ ଆଗକୁ ନେବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ। ବିରୋଧ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଆମର ଦାୟିତ୍ୱ ସମ୍ପନ୍ନ କରିବୁ। ଧନ୍ୟବାଦ।
ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ, ଆମ ଏ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ଗୁନୁଭାଇ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ପୂର୍ବ ବକ୍ତାମାନେ ଏଇ ଆଗାମୀ 26 ଡିସେମ୍ବର 26 ସମ୍ପର୍କରେ ଆପଣଙ୍କ ପାଖରେ ବିସ୍ତୃତ ଭାବରେ ଆଲୋଚନା ରଖିଛନ୍ତି। କେବଳ ମୁଁ ଗୋଟେ ଦୁଇଟି କଥା କହିବି ଯେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କର ପତ୍ର ପତ୍ରିକା ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ତାକୁ ପ୍ରକାଶ କରୁଛନ୍ତି। ଦୀର୍ଘ ଏକ ମାସ ଧରି ଜମିରୁ ଧାନ ଅମଳ ହୋଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ପାଖରୁ ସରକାର ଧାନ କିଣିବାକୁ ଅମଙ୍ଗ ହେଉଛନ୍ତି ଏବଂ ନାନା ପ୍ରକାର ପ୍ରତିବାଦ ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। କିନ୍ତୁ ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଜ ଦେହକୁ ହଲେଇବାକୁ ସୁଯୋଗ ଦେଉନାହାନ୍ତି। ଇଏ ପରିସ୍ଥିତି ଏଭଳି ହେଇଛି ପଶ୍ଚିମ ଓଡ଼ିଶାରେ, ବିଶେଷ ଭାବରେ ସମ୍ବଲପୁର, ବରଗଡ଼ଠୁ ଆରମ୍ଭ କରି କଳାହାଣ୍ଡି, ବଲାଙ୍ଗୀରଠୁ ଆରମ୍ଭ କରି ସୋନପୁର, ବୌଦ୍ଧଠୁ ଆରମ୍ଭ କରି 11ଟି ଜିଲ୍ଲାରେ ଚାଷୀମାନେ ତାଙ୍କର ଦୈନନ୍ଦିନ ଚଳଣି ପାଇଁ ଆଜି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏବଂ ଚାଷୀମାନେ ଅଧା ଦରରେ ଧାନ ବିକ୍ରି କରିବାର ଆରମ୍ଭ କରିଦେଇ ସାରିଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ରହିଲା ଯେ ଏଭଳି ଭାବରେ ୟାକୁ ଧୀରେ ଧୀରେ ଯଦି ଆମେ ଡିଲେ କରିବା, ଡେରି କରିବା, ତାହେଲେ ଚାଷୀ ତାର ଧାନକୁ ବାହାରେ ବିକ୍ରି କରିଦେଲେ ଆମକୁ ଆଉ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।